ନମଃ ଶିବାୟ।
ମହାପ୍ରଭୁ।
ଆରେ ମାଇପି ପିଲାମାନେ।
ଶିବ ମହାପ୍ରଭୁ ଏମିତି କହୁଥିଲେ ମାଇପି ପିଲାମାନେ ବୋଲି। ହଇକେ ମହାପ୍ରଭୁ, ତମେ କଣ ଥରୁଛ?
ହଁ।
ହଇକେ ତମେ ଦେବଦେବ ମହାଦେବ ପରା।
ଦେବ ମହାଦେବ କୈଳାସପତି ଡିବି ଡିବି ଡିବି।
ଡମ୍ବରୁଧାରୀ।
ମହାକାଲ।
ତମେ ମହାକାଲ। ହେଲେ ପ୍ରଭୁ।
ଦେଖ କ୍ରମେ ମଧୁଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ। କର ମାଳିକର ମହାଖରତର କମଳ କୁମାର ପରାୟ। ଆହା ସୁଜନେ କି କହିବା ମହି ତପତ, ଆହା ସୁଜନେ କି କହିବା ମହି ତପତ।
ସୁଜନେ ହେ ସୁଜନେ କି କହିବା ମହି କପଟ।
ଆହୁରି କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମ ଭୂମି ଅଶ୍ୱମତ।
ହୋରେ
ଆହା ସୁଜନେ
କି କହିବା ମହି କପଟ। ଆୟ ସୁଜନେ ହେ ସୁଜନେ କି କହିବା ମହି କପଟ।
କି କହିବା ମହି ତପତ। ଲକ୍ଷ୍ୟ ଜନ୍ମର ବିଦ୍ୱାନ ମଣ୍ଡଳୀ ଆଜ୍ଞା, ଗୋପିକା ମାନେ ଚିନ୍ତା କରୁଛନ୍ତି ବର୍ତ୍ତମାନ ଆମେ ଟିକେ ଜଳରେ ଜଳ ବିହାର କରିବା, ଜଳରେ ଜଳ ବିହାର କରିବା। ଏ ପ୍ରକାର ବିଚାର କରି କରି ବର୍ତ୍ତମାନ କି ଗୋପିକା ମାନେ ଅନେକ ଜାଗା ବୁଲିବା, ଅନେକ ଜାଗା ବୁଲିବା ପରେ ପରେ କୌଣସି ଜାଗାରେ ଜଳ ମଧ୍ୟ ମିଳିଲା ନାହିଁ। ପରିଶେଷରେ କୋଉ ଜାଗାରେ ପହଞ୍ଚିଲେ ଗୋପିକା ମାନେ? ତାପରେ କୋଉ ଜାଗାରେ ପହଞ୍ଚିଛନ୍ତି? କାଳନ୍ଦୀ କୂଳରେ ପ୍ରବେଶ ହୋଇଲେ ପରଜ
ସକଳ ବରଜ ବାଳିକା
କଲେ ଅବଲୋକ କଳରେ ନିନ୍ଦୁଛି ଦଳିତ କଜ୍ୱଳ କାଳିକା। ଆହା
କାମିନୀ କଟାକ୍ଷ ପରାଏ ତରଙ୍ଗ ଆହେ କାମିନୀ
କଟାକ୍ଷ ପରାଏ ଆଏ କାମିନୀ
କଟାକ୍ଷ ପରାଏ ତରଙ୍ଗ।
କଟାକ୍ଷ ପରାଏ ତରଙ୍ଗ।
ସଳ ହଇଲ ମକର ସଳ ସଳ ଚାଲ ଦଗଲି ଦଗଲି ଲୋ, ଚାଲ ଦଗଲି ଦଗଲି। ଦହି ଦୁଧ ସର ମନ୍ଥନ ସାରି, ଦହି ଦୁଧ ସର ମନ୍ଥନ ସାରି ଯମୁନାକୁ ଯିବା ଚାଲି। ହଇଲ ବଉଳ ଚାଲ ଚାଲ, ହଇଲ ବଉଳ ସଳ ସଳ, ହଇଲ ମକର ସଳ ସଳ ଚାଲ ଦଗଲି ଦଗଲି ଲୋ, ଚାଲ ଦଗଲି ଦଗଲି।
କବି ଲେଖିଲେ, କାଳନ୍ଦୀ କୂଳରେ ପ୍ରବେଶ ହୋଇଲେ ସକଳ ବରଜ ବାଳିକା। କାଳନ୍ଦୀ ହ୍ରଦରେ ସକଳ ବରଜ ବାଳିକା କି ଅର୍ଥାତ ଗୋପିକା ମାନେ ଯେତେବେଳେ ପହଞ୍ଚିଲେ ଆଜ୍ଞା, କାଳନ୍ଦୀ ହ୍ରଦଟା ଏତେ କଳା, ଅର୍ଥାତ କଳାକୁ ମର୍ଦ୍ଦନ କଲେ ଯେମିତିକା କଳା ଦେଖାଯାଏ, କଳାକୁ ମର୍ଦ୍ଦନ କଲେ ଯେମିତିକା କଳା ଦେଖାଯାଏ, କାଳନ୍ଦୀ ହ୍ରଦଟା ହଉଛି ଆଜ୍ଞା ସେ ପ୍ରକାର। ଯେତେବେଳେ ସେହି ଜାଗାରେ ଗୋପିକା ମାନେ ପ୍ରବେଶ କରିଛନ୍ତି, ପ୍ରବେଶ କରିବା ପରେ ପରେ ଗୋପିକା ମାନେ କଣ କରିଛନ୍ତି? ନଙ୍ଗଳା ହୋଇଗଲେ ଆଜ୍ଞା ସମସ୍ତେ। ଗୋପିକା ମାନେ ନଙ୍ଗଳା ହୋଇ ପାବଛ ଉପରେ ବସ୍ତ୍ର ଗୁଡ଼ିକ ରଖି ସମସ୍ତେ ନଙ୍ଗଳା ହେଇଗଲେ। ପାବଛ ଉପରେ ବସ୍ତ୍ର ଗୁଡ଼ିକ ରଖି ସେ କାଳନ୍ଦୀ ହ୍ରଦରେ ଜଳରେ ଜଳ ବିହାର କରୁଛନ୍ତି। ଜଳରେ ଜଳ ବିହାର କରିବା ସମୟରେ ନିଜ ନିଜ ସ୍ତନ ଉପରେ ଗୋପିକା ମାନେ ପୁଷ୍ପ ମଣ୍ଡିତ କରି ଭଗବାନ ଶଙ୍କର ଭାବି, ନିଜର କୁଚ ଯୁଗଳକୁ ଦେଖିକରି ଶଙ୍କର ଭଗବାନ ଭାବି ଅର୍ଥାତ ବିଚାର କରୁଛନ୍ତି ଗୋପିକା ମାନେ, ଆରେ ଭଗବାନ ଶଙ୍କର କଣ ଆମର ଶରୀର ଭିତରେ ଉଭାଇ ଯାଇଛନ୍ତି ନା କଣ? ତେଣୁ ନିଜ ନିଜ ସ୍ତନରେ ପୁଷ୍ପ ମଣ୍ଡିତ କରି ଭଗବାନ ଶଙ୍କରଙ୍କୁ ଆରାଧନା କରୁଛନ୍ତି।
ଓମ ନମଃ ଶିବାୟ, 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 ଓମ ନମଃ ମହାରୁଦ୍ରାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ। କୈଳାସ ପର୍ବତରୁ ଆବିର୍ଭାବ ଦେବଦେବ ମହାଦେବଙ୍କର।
ମହାପ୍ରଭୁ
ଆରେ ମାଇ ବି ପିଲାମାନେ।
ଶିବ ମହାପ୍ରଭୁ ଏମିତି କହୁଥିଲେ ମାଇପି ପିଲାମାନେ ବୋଲି।
ଓହୋ,
ହଇକେ ମହାପ୍ରଭୁ, ତମେ କଣ ଥରୁଛ?
ହଁ,
ହଇକେ ତମେ ଦେବଦେବ ମହାଦେବ ପରା।
ଦେବର ମହାଦେବ କୈଳାସପତି ଡିବି ଡିବି ଡିବି
ଡମ୍ବରୁ ଧରି
ମହାକାଲ।
ତମେ ମହାକାଲ। ହେଲେ ପ୍ରଭୁ, ତମର ତ୍ରିଶୂଳ ଅଛି, ଡମ୍ବରୁ ଅଛି, ଜଟ ଅଛି, ହେଲେ ମହାପ୍ରଭୁ ତମର ସାପ କାହିଁ ନାହିଁ?
ହଁ, ଅଛି ଅଛି ଅଛି। ଗାତ ଭିତରେ ପଡ଼ିଯାଇଛି।
ଆରେ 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 ଆରେ, ସାପଟା ଗାତ ଭିତରେ ପଡ଼ିଯାଇଛି। ଆଉ ମହାପ୍ରଭୁ ତମର ବାହନ ଷଣ୍ଢ କାଇ?
ଗାଈ ପଛରେ ଗୋଡଉଛି।
ଧନ୍ୟବାଦ ତୁମକୁ।
ହେଲା ଏ ମାଇବି ପିଲାମାନେ, ତମେ ରାତ୍ର ସମୟରେ ବାବୁଙ୍କର କେଡ଼େ ସୁନ୍ଦର ଭାତ ଡାଲି ତରକାରୀ ଖଟା କରିଥିଲେ, ଖାଇଲି।
ହଁ
ହଁ ହଁ,
କୈଳାସ ପର୍ବତକୁ ଯାଉଥିଲେ ଶୟନ କରିବା ସମୟରେ ତମେ ମତେ କାହିଁକି ଡାକିଦେଲ?
ଆଚ୍ଛା।
ହଇକେ ମହାପ୍ରଭୁ, ତମେ ଏତେ ତର ତର କଣ ପାଇଁ ହଉଛ? କୁଆଡେ ଯିବ ନା କଣ?
ମୋ ପାର୍ବତୀ, ମୋ ପାର୍ବତୀ ବର୍ତ୍ତମାନ ବୁଲିବାକୁ ବାହାରିବେ, ବାହାରିବେ।
ହଁ, ବୁଲିବାକୁ ବାହାରିବେ। ତମେ କଣ କରିବ?
ତାଙ୍କେ ଝାଡ଼ା ପାଣି ସବୁ ସାରିଲେ ପରେ ପଦାକୁ ଆସିବେ ନା।
ଓହୋ, ଝାଡା ପାଣି ଯିବେ ତାପରେ ଆସିବେ। ହେଲେ ପାର୍ବତୀ ତ ଝାଡା ପାଣି ଯିଏ, ତମେ କଣ କରିବ?
ହଁ, ମୁଁ ଗରମ ପାଣି କରିଦେବି।
ଆରେ ବୋଲେ ପାର୍ବତୀ କି ତମେ ଗରମ ପାଣି କରିକି ଦବ
ପାଣି କରିଦେଲେ ସେ ସଞ୍ଚିବ।
କି ଥଣ୍ଡା ପାଣି ବ୍ୟବହାର କରୁଛନ୍ତି?
ଥଣ୍ଡା ପାଣି ବ୍ୟବହାର କରୁନି, ତାର ଦେହରେ ଅଛି ଗୋଟେ ବେମାର,
କଣ ବେମାର ମହାପ୍ରଭୁ?
ରସୁଣ ଫୁଲିଆ ଦେହ ତାର।
ହଇକେ ମହାପ୍ରଭୁ, ସେଇଟା ରସଣ ଫୁଲିଆ ନାଇଁ ହେ, ଏସନ ଫୁଲିଆ ବୋଲି କୁହ।
ହଁ, ସେଇଟା ଆଗା।
ଓ ଥଣ୍ଡା ପାଣି ବ୍ୟବହାର କଲେ ଏସନ ଫୁଲିଆ ବାହାରି ପଡୁଛି, ତେଣୁକରି ତମେ ଗରମ ପାଣି କରିକି ଦଉଛ।
ହଁ,
ଭାବିବାକୁ ପଡିବ ତମ ସ୍ତ୍ରୀର ଭଲ ତମେ ସେବା କରୁଛ।
ସେବା ନ କରିଲେ ସେ ମତେ ଦଉନି ଘରୁ ଗଲେ
କଣ ଦଉନି ମହାପ୍ରଭୁ?
ଖାଇବାକୁ।
ଓ ଖାଇବାକୁ ଦଉନି? ହଇକେ ମହାପ୍ରଭୁ, ରାତ୍ର ପାଇଲେ ତ ସଂକ୍ରାନ୍ତି, କେତେ ନଡିଆ କଦଳୀ ଭୋଗ ଯିବ, ସେ ଯା ଖାଇଲେ ହବନି?
ହଁ, ନାଇଁ ନାଇଁ, ସେଟା ଖାଇଲେ ମୋର ସାଇଲେନ୍ସ ଫ୍ରି ଯାଉଛି।
ଓ ଖାଇଲେ ସାଇଲେନ୍ସ ଫ୍ରି ଯାଉଛି ତମର, ତେଣୁକରି ସେ ଯା ନଡିଆ କଦଳୀ ଖାଇପାରୁନ, ତମ ଟିକେ କଫ ଭିଡ଼ି ଦଉଛି।
ନାଇଁ ଆଇଲେ ମାଇବି ପିଲାମାନେ,
ହଁ,
ତମ କଣ ଦରକାର ଅଛି? ତମେ କାହିଁକି ଡାକିଲ? କଣ ସ୍ୱାମୀ ନା ପତି ନା ଅଣ୍ଡ୍ରା ନା ଘଇତା ନା ପିଲା ନା ଝିଲା, କଣ ଦରକାର କୁହ? ଚଞ୍ଚଳ କୁହ, ମୋ ଟାଇମ ହେଲାଣି, ମୁଁ ପଳେଇବି।
ହେ ଦେବ ଦେବ ମହାଦେବ, ଆମକୁ କିଛି ଦରକାର ନାହିଁ ହେଲା, କେବଳ ଦରକାର ଶ୍ରୀକୃଷ୍ଣ ଭଗବାନ।
ମହାଦେବ, ହଁ, ଶ୍ରୀକୃଷ୍ଣଙ୍କୁ ଦରକାର।
ହଁ ହଁ
ସେ ନଟକଟା ଶ୍ରୀକୃଷ୍ଣ କା ଛାତ ଉପରେ, କାର ତୋଟା ମାଳେ, କୋ ଧାନ କିଆରିରେ, କୋ ପାଳ ଗଦାରେ, କୋ ଭାଡ଼ି ଉପରେ ଥିବ, ତାକୁ କୋଉଠୁ ଖୋଜିକି କାଢି ପାରିବି?
ହଁ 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 ହଁ, ଆମେ ଜାଣିନୁ, ଯେମିତି ହେଲେ ବି ଆଣିଦିଅ ହେଲା।
ଗୋଟେ କାମ କର, ତାର ଫୋନ ନମ୍ବରଟା ନିଅ।
କଣ କରିବୁ? ହେ ଦେବଦେବ ମହାଦେବ, ଆମେ ତ ମୋବାଇଲ ଧରିନୁ।
ଗୋଟେ କାମ କର, ଓ
ହଇକେ ମହାପ୍ରଭୁ, ଝିଅ ପିଲା ଯାକ ମୋବାଇଲ ଧରିକି ଯାଇନତି, ତମେ ଗୋଟେ କାମ କର, ତମ ମୋବାଇଲରୁ ଆଙ୍କର ଫଟୋ ଉଠେଇକି ନେଇଯାଅ, ମୋ ହ୍ୱାଟ୍ସଆପରେ ମେସେଜ କରିଦବ।
କଣ କରିବି? ଠିକ ଠିକ ଠିକ, ତମେ ସାଇଜରେ ରୁହ, ଫଟୋଟା ଉଠେଇଦେବି, ଯାଇ ହ୍ୱାଟ୍ସଆପରେ ମେସେଜ କରିଦେବି, ବୁଝିଲ?
ହଉ ହଉ ହଉ, ରହିଲୁ।
ହଉ ହଉ, ମୁଁ ଚାଲିଲି, ରହିଲି, bye bye bye, good night.
ଏହିପରି ଭଗବାନ ଶଙ୍କର ଯେତେବେଳେ ଭଗବାନ ଶଙ୍କରଙ୍କୁ ଆରାଧନା କରିଛନ୍ତି ଗୋପିକା ମାନେ, ଭଗବାନ ଶଙ୍କର ଯେତେବେଳେ ଆବିର୍ଭାବ ହେଇଛନ୍ତି, ଭଗବାନ ଶଙ୍କର କଣ ବୋଲି କହୁଛନ୍ତି? ଭଗବାନ ଶଙ୍କର କଣ ବୋଲି କହୁଛନ୍ତି? କି ବର ମାଗିବ ମାଗିଥାଅ ଏବେ, କି ବର ମାଗିବ ମାଗିଥାଅ ଏବେ, ଯେ ଯାହାର ଦୁଃଖ ଜଣାଇ, ଯେ ଯାହାର ଦୁଃଖ
ଜଣାଇ
କେବଳ କୃଷ୍ଣଙ୍କୁ ଏ କାଳରେ ଯେବେ, କେବଳ କୃଷ୍ଣଙ୍କୁ ଏ କାଳରେ ଯେବେ, ଆମ୍ଭ ପାଶେ ଦେବ ନାହିଁ। ଆହା
କରିବୁ ତାଙ୍କୁ ଘେନି ଜଳ ବିହାର, ଆହେ କରିବୁ
ହେଲା।
ଘେନି ଜଳ ବିହାର, ଆହେ କରିବୁ
କହୁ କହୁ ଏହା କମଳ ନୟନା, କହୁ କହୁ ଏହା କମଳ ନୟନା, ବୃନ୍ଦାବନ ହେଲେ ବାହାର, ଆହେ
କରିବୁ ତାଙ୍କୁ ଘେନି ଜଳ ବିହାର, ଆହେ କରିବୁ।
ଜଳ ବିହାର, ଆହେ କରିବୁ। ହଉ, ଯେତେବେଳେ ଭଗବାନ ଶଙ୍କରକୁ ଆରାଧନା କରିଛନ୍ତି ଗୋପିକା ମାନେ ଭଗବାନ ଶଙ୍କରକୁ କହିଲେ, ହେ ଶଙ୍କର ଭଗବାନ, ଆମକୁ କିଛି ଦରକାର ନାହିଁ, ଟଙ୍କା ସୁନା ଅଳଙ୍କାର ଯେ କି ଗହଣା ଆମକୁ କିଛି ଦରକାର ନାହିଁ, କେବଳ ଦରକାର ଶ୍ରୀକୃଷ୍ଣ ଭଗବାନ। ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରଙ୍କୁ ଦରକାର। ଆଉ ତାଙ୍କେ ଆସିଲେ ତାଙ୍କର ସହିତ ଆମେ ଜଳ ବିହାର କରିବୁ, ରମଣ ଜଳ ବିହାର କରିବୁ ଆଉ ରମଣକୁ ମିଶେଇବୁ, ବୁଝିଲେ କି ମା? ତେଣୁକରି କୃଷ୍ଣ ଭଗବାନଙ୍କୁ ଆରାଧନା କରିଛନ୍ତି। ଆରାଧନା କରିବା ପରେ ପରେ ଶ୍ରୀକୃଷ୍ଣ ଭଗବାନ ଉଭା ହେଇଯାଇଛନ୍ତି। କହୁ କହୁ ଏହା କମଳ ନୟନା ବୃନ୍ଦାବନ ହେଲେ ବାହାର। ହେଲେ କୃଷ୍ଣ ଆସିଲେନି? କୃଷ୍ଣ ଯାହାକୁ ଆମେ ଚିନ୍ତା କରୁଥିଲେ,
କି ସ୍ୱର?
ହଁ କି କୃଷ୍ଣଙ୍କର ସ୍ୱର। କହୁ କହୁ ଏହା କମଳ ନୟନା ବୃନ୍ଦାବନ ହେଲେ ବାହାର। ଯେତେବେଳେ ବୃନ୍ଦାବନ ବିହାରୀ ଯେତେବେଳେ ବାହାରି ପଡ଼ିଛନ୍ତି, ଦେଖିଲେ ଯେ ଗୋପିକା ମାନେ କଣ କରିଛନ୍ତି? ଗୋପିକା ମାନେ ନଙ୍ଗଳା ହୋଇ ବସ୍ତ୍ର ଗୁଡ଼ିକ ପାବଛ ଉପରେ ରଖି ମତେ ସ୍ମରଣ କରୁଛନ୍ତି। ଠିକ ଅଛି, ଏମାନଙ୍କୁ ଗୋଟିଏ ଦଣ୍ଡ ଦେବି। ଭଗବାନ ଶ୍ରୀକୃଷ୍ଣ ବିଚାର କରିଲେ, ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ବିଚାର କରିଲେ ଏମାନଙ୍କୁ ଗୋଟିଏ ଦଣ୍ଡ ଦେବାକୁ ପଡ଼ିବ, ନହେଲେ ଏମାନେ ସବୁବେଳେ ନଙ୍ଗଳା ହେଇକିରି, ଆରେ ଏମାନେ ସବୁବେଳେ ନଙ୍ଗଳା ହେଇକିରି ଏ ପ୍ରକାର ଜଳରେ ଜଳ ବିହାର କରିବେ। ସେଠି କଣ କରିଛନ୍ତି ଭଗବାନ କୃଷ୍ଣଚନ୍ଦ୍ର? କଣ କରିଛନ୍ତି? ଆହୁରି କେଶବ ମନରେ ମନ୍ଦ ବିଚାରି ସୁମରି ଜଗତ ପ୍ରାଣକୁ। କେଶବ ମନରେ ମନ୍ଦ ବିଚାରି ସୁମରି ଜଗତ ପ୍ରାଣକୁ କଲେ ଆଦେଶ ଅମ୍ବର ଘେନି ଆସ କେଳି କଦମ ପାଦପକୁ। କେଶବ
ଆଜ୍ଞାରେ ପବନ ବହିଲା ଆଗେ କେଶବ, ଆଜ୍ଞାରେ ପବନ ବହିଲା ଆଗେ କେଶବ,
ପବନ ବହିଲା ହେ, ଆହୁରି କୋରଙ୍ଗୀ ନେତ୍ରୀଙ୍କ ଅମ୍ବର ଅମ୍ବରେ ଉଡ଼ାଇ ନଗରେ ଥୋଇଲା ଆହେ କେଶବ
ଆଜ୍ଞାରେ ପବନ ବହିଲା ଆଗେ କେଶବ।
ବହିଲା ହେ। ଏ କେଶବ ମନରେ ମନ୍ଦ ବିଚାରି ସୁମରି ଜଗତ ପ୍ରାଣକୁ। ଜଗତର ପ୍ରାଣ ହେଲେ କି ସେ ପବନ ଦେବତା। ପବନ ଦେବତାକୁ ସ୍ମରଣ କରି ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ପବନ ଦେବତାକୁ ସ୍ମରଣ କରି ଗୋପିକା ମାନଙ୍କର ବସ୍ତ୍ର ଗୁଡ଼ିକ ନେବା ପାଇଁ ଆଦେଶ ଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ପବନ ଦେବତାକୁ। ଏଣୁ ପବନ ଦେବତା ଆସି ଗୋପିକା ମାନଙ୍କର ବସ୍ତ୍ର ଗୁଡ଼ିକ ନେଇ କଦମ୍ବ ଡାଳରେ ବାନ୍ଧିଦେଲେ। କଦମ୍ବ ଡାଳରେ ବାନ୍ଧି ଦେଇଛନ୍ତି କୃଷ୍ଣ ଭଗବାନ। ଏଣୁ ଗୋପିକା ମାନଙ୍କର ଜଳବିହାର ସରିଛି। ତେଣୁ ଗୋପିକା ମାନଙ୍କର ସୀତମାନା ଗୋପିକା ମାନଙ୍କର ଯେତେବେଳେ ଜଳବିହାର ସରିବା ପରେ ପରେ ବାବଛପରକୁ ଯାଇଛନ୍ତି ବସ୍ତ୍ର ଆଣିବା ପାଇଁ। ଆରେ ଗୋଟିଏ ମଧ୍ୟ ବସ୍ତ୍ର ନାହିଁ ଗୋପିକା ମାନଙ୍କର, ଗୋଟିଏ ମଧ୍ୟ ବସ୍ତ୍ର ନାହିଁ ଗୋପିକା ମାନଙ୍କର। ବର୍ତ୍ତମାନ ଗୋପିକା ମାନେ କଣ ଭାବୁଛନ୍ତି, କଣ ଚିନ୍ତା କରୁଛନ୍ତି? ଭାବୁଛନ୍ତି ଗୋପିକା ମାନେ ଆହୁରି କେବଳ ପବନ ଘେନି ଗଲା ବା କେବଳ ହରବନନ୍ଦ ସୁତ।
କେବଲେ ପବନ ଘେନିଗଲା ବା କେବଲେ ହେବ ନନ୍ଦ ସୁତ।
କେବଳ ମୋର ମନକୁ କହିଲା ଆନର ନୁହେଁ ଚରିତ କହନ୍ତେ, କେଉଁ ଗୋପୀ ଦେଲା ଅନାଇ କହନ୍ତେ।
ଆହା ନାହିଁ ଆହେ
ଦେଖିଲେ ସହି କାନୁ କେଡ଼େ କପଟିଆ, ଦିନେ କଦମ୍ବ ମୂଳରେ ଯମୁନା ଜଳରେ ଭାଙ୍ଗିଲା ମାଠିଆ। ଦେଖିଲେ ସଖୀ କାନୁ କେଡ଼େ କପଟିଆ, ଦିନେ କଦମ୍ବ ମୂଳରେ ଯମୁନା ଜଳରେ ଭାଙ୍ଗିଲା ମାଠିଆ। କେଉଁ ଗୋପୀ ଦେଲା ଅନାଇ କହନ୍ତେ,
ଆହୁରି କଦମ୍ବ ବୃକ୍ଷରେ ଦୋଳି କରି ବସି ଅଛନ୍ତି ନାଗର କହ୍ନାଇ।
କହନ୍ତେ କେଉଁ ଗୋପୀ ଦେଲା ଅନାଇ କହନ୍ତେ। ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ। କଡ଼କଥାଟି କଲା ମନ ମାତ ନେଲା, କଡ଼କଥାଟି କଲା ମନ ମାତ ନେଲା, ହଟିଆ ସେଲ ପଟିଆ ନଟ କୁଟିଆ। ମାଠିଆ ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ।
ରହିବ। ଦେଖୁଛନ୍ତି ଗୋପିକା ମାନେ, ଦେଖୁଛନ୍ତି ଗୋପିକା ମାନେ, କୃଷ୍ଣ ଭଗବାନ ଗୋପିକା ମାନଙ୍କର ବସ୍ତ୍ର ଗୁଡ଼ିକ ଧରିକିରି ଚାଲି ଯାଇଛନ୍ତି। ଏଇ ପରିପ୍ରେକ୍ଷରେ ବର୍ତ୍ତମାନ ଯେ କି ଗୋପିକା ମାନେ ଯେତେବେଳେ ଦେଖିଛନ୍ତି, କି ଭାବୁଛନ୍ତି ଗୋପିକା ମାନେ କେବଳ ପବନ ଘେନିଗଲା ବା କେବଳ ହେବ ନନ୍ଦସୁତ। ଭାବୁଛନ୍ତି ଗୋପିକା ମାନେ, ଆରେ ପବନ ଦେବତା ଜୋର କି ଯୋଉ ପବନ ହେଲା, ଆରେ ପବନ ଦେବତା ଧରିକିରି ଚାଲିଲା କଣ, କେବଳ ପବନ ଘେନିଗଲା ବା।
ନାଇଁ ଲୋ, ଏ ଯୋଉ ଜୋରେ କି ପବନ ହେଲାନି କିଲ, ସେ ପବନ ଦେବତା କା ନେଇଯାଇଥିବ।
ହଁ, ନେଇ ଯାଇଥିବ। ନାଇଁ ଲୋ, ଏ ସେ ନନ୍ଦସୁତ,
ନାଇଁ ଲୋ, ଏ ସେ ନନ୍ଦସୁତ କଳା କହ୍ନେଇ ନେଇଯାଇଥିବ।
ନନ୍ଦସୁତ କଳା କହ୍ନେଇ ଆଗା ଧରିକିରି ପଳେଇ ଯାଇଥିବ। ନାଇଁ ଲୋ, ଏ ଯାକ ସବୁ ଆମର କର୍ମକୁ ପଡ଼ିଲା, ଏ ଯାକ ସବୁ ଆମର କର୍ମକୁ।
ଏ କାମ କର୍ମକୁ ଫଳିଲା, ଏ ଯାକ ଆମକୁ କର୍ମକୁ ଫଳିଲା।
ତମର କର୍ମକୁ ଫଳିବନି, ଏତିକି ଫଳିନି କେତେ ତମର ଫଳିବ। ଏବେ ଏତିକି ଫଳିଛି, ତମର କେତିକି ଫଳି,
ନାଇଁ ଲୋ, ବୋଇତାଳୁ ନା କଖାରୁ ଫଳିଲେ ଲୋ?
ତମର ଏତିକି ଫଳିନି କେତେ ଫଳିବ, ରଲ ଅପେକ୍ଷା କରେ ତୁ। ଆଜ୍ଞା ହଳେ ଗୀତ, ଏ ଗୀତଟା ସରିଗଲେ କରିଦେବା, ଗୀତଟା ସରିଗଲା ପରେ କରିବି ବୋଲି ଭାବିଛି। ତେଣୁ କେବଳ ପବନ ଘେନିଗଲା ବା କେବଳ ହେବ ନନ୍ଦ ସୁତ, କେବଳ ମୋର ମନ କୋଇଲା ଆନର ନୁହେଁ ଚରିତ କହନ୍ତେ, କେଉଁ ଗୋପୀ ଦେଲା ଅନାଇ, କେଉଁ ଗୋପୀ ଦେଲା ଅନାଇ। ଚାହିଁ ଦେଇଛନ୍ତି ବଡ ଗୋପିକା, ଦେଖଲ ଏ ଦେଖ, ଆସଲ ଆସ।
ଚତୁର।
ହେ କୃଷ୍ଣ, ହେ ନନ୍ଦସୁତ କୃଷ୍ଣ, ଆମର ବସ୍ତ୍ରକୁ ଦେଇଦିଅ।
ହେ କୃଷ୍ଣ, ଆମ ବସ୍ତ୍ର ଦେଇଦିଅ, ଭାରି ଲାଜ ଲାଗିଲାଣି।
ଆଜ ନଙ୍ଗଳା ହେଇକିରି ଥିଲ।
ଲାଜ ଲାଗୁଛି,
ଏଠିକି ନଥିଲେ।
ଲାଜ ଲାଗୁଛି। ଆଉ ଯୋଉ ଲଙ୍ଗଳା ଯୋଉ ଗାଧେଇଲା ଆସି କିଏ ନଥିଲା? ମୁଁ ତ ଥିଲି, ମୁଁ ତ ଦେଖୁଥିଲି ନା, ତମେ ଦେଖିନ। ଗୋଟେ କାମ କର, ଲଜ୍ଜା ଲାଗୁଛି ତ ବସ୍ତ୍ର ନେବ, ପାଣି ଭିତରୁ ବାହାରିବ, ବାବା ଛପର ଠିଆ ହବ, ହେଲା, ଦୁଇ ହସ୍ତ ଟେକିବ, ହଁ ଏମିତି ସୂର୍ଯ୍ୟ ଦେବତାଙ୍କୁ ଜୁହାର କରିବ।
ହଁ ହଁ। ହେ କୃଷ୍ଣ, ଏମିତି ଲାଜର କଥା କୁହନି ହେଲା।
ନାଇଁ ନାଇଁ ନାଇଁ, ସୂର୍ଯ୍ୟ ଦେବତାଙ୍କୁ ଜୁହାର କର, ଦେଖିଲା କା ବସ୍ତ୍ର ଦେବି।
ହଁ ହଁ।
ହଁ ଟିକେ ରହ, କାହିଁ ଦେଖିବା।
ଟିକେ ହଳିଆ ଗୀତ ସ୍ୱରରେ ଚାରିଟି ପଦ କରିବା। କାଇଁ ବାପ ଏ।